ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ବିଶେଷ ଅନୁରୋଧ କ୍ରମେ ମୁଁ +2 ସେକେଣ୍ଡ ଇୟର, ମାଇକ୍ରୋଫୋନଟା ଲଗେଇ ନାହିଁ, +2 ସେକେଣ୍ଡ ଇୟର ଅପସନାଲ ଓଡ଼ିଆର ଛୋଟ ହିଁ ସୁନ୍ଦର ପ୍ରବନ୍ଧଟିର ଆଲୋଚନା କରିବାକୁ ଯାଉଛି। ବହୁତ ଦିନରୁ ଅନୁରୋଧ କରୁଥିଲେ, କିନ୍ତୁ ମୁଁ ପାରୁନଥିଲି। ଆଜି କରିବା। ପାରୁନଥିଲି ମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଦୁଇ ତିନୋଟି ଭିଡ଼ିଓରେ ମୋର ଅସୁବିଧା କଥା ବି ଦର୍ଶେଇଛି। ଯାହା ବି ହେଉ, ସବୁବେଳେ ମୁଁ ଚେଷ୍ଟିତ ଆପଣମାନଙ୍କର ସହଯୋଗ କରିବା ପାଇଁ। ଆଉ ଆଜି ଆରମ୍ଭ କରିବା ଆମର ଛୋଟ ହିଁ ସୁନ୍ଦର ପ୍ରବନ୍ଧ। ଏହି ପ୍ରବନ୍ଧଟିର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି, ଯିଏ କଟକର ଜରିପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ 1938 ମସିହାରେ ଏବଂ ମୃତ୍ୟୁ ତାଙ୍କର ହେଇଥିଲା 2006 ମସିହାରେ। ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସ୍ରଷ୍ଟା ହେଉଛନ୍ତି ଶରତ କୁମାର ମହାନ୍ତି। ବିଜ୍ଞାନ ବିଷୟ ସମ୍ବଳିତ ବିବିଧ ପ୍ରବନ୍ଧ ସେ ରଚନା କରି ଅଧିକ ଖ୍ୟାତି ଅର୍ଜନ କରିଛନ୍ତି। ତା ସହିତ ସେ ଦର୍ଶନ, ଇତିହାସ, ଧର୍ମ, କଳା, ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଅର୍ଜନ କରିଛନ୍ତି। ବିଶେଷ କରି ଶରତ ମହାନ୍ତିଙ୍କର ସୃଷ୍ଟି ସମ୍ଭାରରେ ବିଶ୍ୱଦୃଷ୍ଟି ପରିଲକ୍ଷିତ ହେଇଥାଏ। Bharat, Greece, France, Germany, America, England ପ୍ରଭୃତି ଦେଶର ବହୁ ବିଷୟ ତାଙ୍କ ପ୍ରବନ୍ଧର ବପୁ ନିର୍ମାଣରେ ସହାୟକ ବା ତାଙ୍କର ପ୍ରବନ୍ଧର ବଳିଷ୍ଠ ଭିତ୍ତିଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲେଖକଙ୍କର ପ୍ରବନ୍ଧମାଳା ପାଠକୀୟ ମାନସର ପରିପୋଷକ। ତାଙ୍କର ରଚନା ଗୁଡ଼ିକ ହେଲା, ବିଜ୍ଞାନ ସମ୍ବଳିତ ରଚନା ଗୁଡ଼ିକ ହେଲା ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ଅସ୍ତିତ୍ୱବାଦର ମର୍ମକଥା, ବୋଦାଙ୍କର ଦାଦାଗିରି, ଅନ୍ୟାନ୍ୟ ପ୍ରବନ୍ଧ ଇତ୍ୟାଦି ତାଙ୍କର ଗୋଟେ ଗୋଟେ ଅମଳିନ କୃତି। ଆଣ୍ଡରସନଙ୍କ ପରି କାହାଣୀ, ଗ୍ରୀକ ପୁରାଣ ଗପ, 50 ଏସବ କାହାଣୀ ଏଇସବୁ ରଚନା କରି ମଧ୍ୟ ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ବେଶ ଜଣାଶୁଣା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୌତମ ବୁଦ୍ଧ, ବିବେକାନନ୍ଦ, ସକ୍ରେଟିସ୍, ଆରିଷ୍ଟଟଲ, ରାଧାକୃଷ୍ଣ ପ୍ରମୁଖ ମହାମନୀଷୀ ଅବତାରମାନଙ୍କୁ ନେଇ ଜୀବନୀ ରଚନାରେ ସେ ଥିଲେ ଅଗ୍ରଣୀ। ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। କେଉଁ ଗ୍ରନ୍ଥ ପାଇଁ ମିଳିଥିଲା? ଗାନ୍ଧୀ ମଣିଷ ଗ୍ରନ୍ଥ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଇ ଯେଉଁ ପ୍ରବନ୍ଧଟି ଆମେ ଆଲୋଚନା କରିବା, ଏହା ଲେଖକଙ୍କର ଏକ ବହୁ ଚର୍ଚ୍ଚିତ ପ୍ରବନ୍ଧ। ତାଙ୍କର ଆଧୁନିକତାର ରୂପରେଖ ପ୍ରବନ୍ଧ ସଂକଳନରେ ସ୍ଥାନିତ ଏହି ରଚନାଟି ବିଜ୍ଞାନର ଅତ୍ୟଧିକ ଯାନ୍ତ୍ରିକତା ଓ ବସ୍ତୁବାଦିତା କିଭଳି ପୃଥିବୀକୁ ଧ୍ୱଂସ ଆଡ଼କୁ ଟାଣି ନେଉଛି, ପୃଥିବୀ ପାଇଁ ତାହା କିଭଳି ଅତ୍ୟଧିକ କ୍ଷତିକାରକ, ସେ ବିଷୟ ଦର୍ଶାଇ ଦେଇଛନ୍ତି ଲେଖକ। ବିଜ୍ଞାନ ଓ ରହସ୍ୟବାଦର ସମନ୍ୱୟରେ ପ୍ରଗତି ସମ୍ଭବ ହୋଇପାରିବ ବୋଲି ଲେଖକ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ମଣିଷ ଆବଶ୍ୟକତା ଅନୁସାରେ ଅଳ୍ପ ଯନ୍ତ୍ରପାତି ଦ୍ୱାରା ପରିମିତ ବିକାଶ ମଧ୍ୟରେ ବଞ୍ଚିବା ଦରକାର। ଦ୍ରୁତ ଅତ୍ୟଧିକ ବିକାଶ ନାଁରେ ପ୍ରକୃତିକୁ ଧ୍ୱଂସ କରିଦେଇ ଭବିଷ୍ୟତକୁ ଅନ୍ଧାର କରିବା ବିଜ୍ଞାନର ଲକ୍ଷ୍ୟ ନ ହେଉ। ଭୋଗବାଦୀ ଅର୍ଥନୀତି ବଦଳରେ ପରିବେଶ ଭିତ୍ତିକ ମାନବୀୟ ମୂଲ୍ୟବୋଧଯୁକ୍ତ ଅର୍ଥନୀତି ବିଶ୍ୱ ପାଇଁ ଯେ ଶୁଭଙ୍କର ହେବ, ଏହା ହିଁ ଲେଖକ କହିବାକୁ ଚାହାନ୍ତି। ପୂର୍ବରୁ ଗତ 3 ଶତାବ୍ଦୀ ଧରି ଆଧୁନିକ ବିଜ୍ଞାନ କେବଳ ପଦାର୍ଥକୁ ଯେଉଁ ଗୁରୁତ୍ୱ ଦେଇ ଆସୁଥିଲା, ତାହା ବିଂଶ ଶତାବ୍ଦୀ ଆରମ୍ଭରେ ଯେଉଁ ପରିବର୍ତ୍ତିତ ହେଲା, ତା ଜନମାନସରେ ଯେଉଁ ଗୋଟେ ଜାଗରଣ ଦେଖାଦେଲା, ପରିବର୍ତ୍ତନ ଦେଖାଦେଲା, ପରିବେଶ ପ୍ରତି ମଣିଷ ସଚେତନ ହେଲା, ତାହା ପ୍ରକୃତରେ ଶୁଭ ଲକ୍ଷଣ ବୋଲି ଦର୍ଶାଇଛନ୍ତି ଲେଖକ। ବ୍ରିଟିଶ ଅର୍ଥନୀତିଜ୍ଞ ସ୍କୁମାଚର ଲେଖିଛନ୍ତି ସ୍ମଲ୍ is beautiful, ଯାହାକି 1973 ମସିହାରେ ପ୍ରକାଶିତ ହେଇଥିଲା ସେଇ ଗ୍ରନ୍ଥଟି। ତାରି ଅବଲମ୍ବନରେ ହିଁ ଲେଖକ ଶରତ କୁମାର ମହାନ୍ତି ରଚନା କରିଛନ୍ତି ଛୋଟ ହିଁ ସୁନ୍ଦର, ଏବଂ ସେଇଥିରେ ସେ ଅତ୍ୟଧିକ ଟେକ୍ନୋଲୋଜିର ବ୍ୟବହାରର କୁପରିଣତି ସମ୍ପର୍କରେ ପାଠକଙ୍କୁ ସଚେତନ କରାଇଛନ୍ତି। ଆରମ୍ଭ କରିବା ତାହେଲେ ପ୍ରବନ୍ଧଟି। ମୁଁ ଆଉ ଗୋଟେ କଥା କହି ରଖୁଛି, ପ୍ରବନ୍ଧଟି ଆମେ ଆଲୋଚନା କରିଦେବା, ଠିକ୍ ତା ପରେ ପରେ ଏଇ ପ୍ରବନ୍ଧଟିର ନୋଟ୍ ମଧ୍ୟ ମୁଁ ଡାକିଦେବି ଆଉ ଗୋଟିଏ ଭିଡ଼ିଓରେ। ଆପଣମାନେ ଦୁଇଟି ଯାକ ଭିଡ଼ିଓ ଦେଖିବେ, ଗୋଟେ ପରେ ଗୋଟେ ଆସିଯିବ। ଆରମ୍ଭ କରିବା। ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ତେବେ ଏଥିପ୍ରତି ଜ୍ଞାନୀଜନଙ୍କ ଦୃଷ୍ଟି ଆକର୍ଷିତ ହେବା ପାଇଁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ବିତିଗଲା। ମଣିଷ ସଚେତନ ହେବା ପାଇଁ, ରହସ୍ୟବାଦ ଆଡ଼କୁ ଟାଣି ହେଇଯିବା ପାଇଁ, ରହସ୍ୟବାଦ କହିଲେ ଗୂଢ଼ ତତ୍ତ୍ୱ, ପ୍ରକୃତି ସମ୍ବନ୍ଧୀୟ ଗୂଢ଼ ତତ୍ତ୍ୱ ବା ଜଟିଳ ତତ୍ତ୍ୱ, ଯାହା ମଣିଷକୁ ଜାଣିବା ପାଇଁ ଅନେକ ଶତାବ୍ଦୀ ଲାଗିଗଲା। ତେବେ ଏଥିପ୍ରତି ଜ୍ଞାନୀଜନଙ୍କ ଦୃଷ୍ଟି ଆକର୍ଷିତ ହେବା ପାଇଁ ଅର୍ଦ୍ଧ ଶତାବ୍ଦୀ ଠାରୁ ଅଧିକ ସମୟ ବିତିଗଲା। ଅର୍ଦ୍ଧ ଶତାବ୍ଦୀ ମାନେ ଅନେକ ଶତାବ୍ଦୀ, ଭୁଲରେ କହିଦେଲି ମୁଁ, ଅର୍ଦ୍ଧ ଶତାବ୍ଦୀ ମାନେ ପ୍ରାୟ 50 ବର୍ଷ ଲାଗିଗଲା ତାକୁ ବୁଝିବା ପାଇଁ, ରହସ୍ୟବାଦର ସୁପରିଣତି ବିଷୟରେ ବୁଝିବା ପାଇଁ। ରହସ୍ୟବାଦ ଆଡ଼କୁ ଢଳିବା ସହିତ ବିଂଶ ଶତାବ୍ଦୀର ବିଜ୍ଞାନ ଦୃଷ୍ଟି ସାମଗ୍ରିକ ଭାବରେ ଜଗତକୁ ଦେଖିବା ପାଇଁ ଆଗ୍ରହୀ ହୋଇଛି। ପୂର୍ବ ଶତାବ୍ଦୀମାନଙ୍କରେ ବିଜ୍ଞାନ ସହିତ ରହସ୍ୟବାଦର ଅହିନକୂଳ ସମ୍ପର୍କ ଥିଲା। ଆଧୁନିକ ବିଜ୍ଞାନ ଉପରେ ବିଶ୍ୱାସ କରିଥିବା ମଣିଷ ପ୍ରକୃତରେ ରହସ୍ୟବାଦକୁ ବିଶ୍ୱାସ କରେ ନାହିଁ, ଯାହାକି ଜଟିଳ ତତ୍ତ୍ୱ, ଗୂଢ଼ ତତ୍ତ୍ୱ, ପୃଥିବୀ ସମ୍ପର୍କୀୟ ଯେଉଁ ତତ୍ତ୍ୱ ରହିଛି, ଗୂଢ଼ ତତ୍ତ୍ୱ ରହିଛି, ସେ ଉପରେ ସେ ବିଶ୍ୱାସ କରେ ନାହିଁ। ଆଧୁନିକ ମଣିଷ, ଯନ୍ତ୍ରବାଦୀ ମଣିଷ, ବିଜ୍ଞାନକୁ ବିଶ୍ୱାସ କରୁଥିବା ମଣିଷ ବିଶ୍ୱାସ କରେ କର୍ତ୍ତାହଂ ଉପରେ, ଅର୍ଥାତ୍ ଯାହା କରିଛି ମୁଁ, ଏଇ ସମଗ୍ର ସଂସାରର ସୃଷ୍ଟିକର୍ତ୍ତା ହେଉଛି ମୁଁ, ଏଇ ସଂସାରକୁ ସୁମାର୍ଗରେ ପରିଚାଳିତ କରିବାର ଦାୟିତ୍ୱ ମୋର, ତେଣୁ ମୁଁ ଯେଭଳି ଚାହିଁବି ସେହି ମାର୍ଗରେ ପରିଚାଳିତ କରିବି। ଉନ୍ନତି ନାଁରେ, ପ୍ରଗତି ନାଁରେ ସେ ଏତେ ମାତ୍ରାରେ ଆଗକୁ ଆଗେଇ ଗଲା ଯେ, ଯନ୍ତ୍ର ସଭ୍ୟତାର ଏତେ ମାତ୍ରାରେ ଉପାସକ ହେଇଗଲା ଯେ ସେ ସମ୍ପୂର୍ଣ୍ଣ ଭାବରେ ରହସ୍ୟବାଦକୁ ଭୁଲିଗଲା। କିନ୍ତୁ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପରେ 50 ବର୍ଷ ଲାଗିଗଲା ତାକୁ ଏଇ ରହସ୍ୟବାଦକୁ ବୁଝିବାକୁ। ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ ସାମଗ୍ରିକ ଦୃଷ୍ଟିରେ ଦେଖିବା ବଦଳରେ ଖଣ୍ଡିତ ଦୃଷ୍ଟିରେ ଦେଖିଥିଲେ। ସାମଗ୍ରିକ ଭାବରେ ଜଗତକୁ ସେମାନେ ଦେଖୁନଥିଲେ, ସମୂହ ଜନସମାଜର ସମୂହ କଲ୍ୟାଣ କାମନା କରୁନଥିଲେ, ସେମାନେ ଦେଖୁଥିଲେ ଖଣ୍ଡିତ ଦୃଷ୍ଟିରେ, ଗୋଟିଏ ପାଖ ଦେଖୁଥିଲେ, କେବଳ ଭଲ ପାଖଟି, ଉତ୍ତମ ପାଖଟି ଦେଖୁଥିଲେ, କେଉଁ ଜିନିଷ କଲେ କ'ଣ ଆମକୁ ଲାଭ ମିଳିବ ସେ ଲାଭକୁ କେବଳ ଦେଖୁଥିଲେ। କିନ୍ତୁ ଯେଉଁ ଜିନିଷ ନଷ୍ଟ ହେଇଯାଉଥିଲା ତା ଦ୍ୱାରା ଆମେ ଯେ କେତେ କ୍ଷତିଗ୍ରସ୍ତ ହେଉଛୁ ତାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଥିଲେ। ବିଂଶ ଶତାବ୍ଦୀରେ ବିଜ୍ଞାନ ଦୃଷ୍ଟି କେତେକାଂଶରେ ସାମଗ୍ରିକ ହେଇଛି, କିନ୍ତୁ ବିଂଶ ଶତାବ୍ଦୀରେ ବିଜ୍ଞାନର ଦୃଷ୍ଟି ବଦଳିଗଲାଣି, ଜନସାଧାରଣଙ୍କର ଦୃଷ୍ଟିଭଙ୍ଗୀ ବଦଳିଗଲାଣି। ସମସ୍ତେ ବିଶ୍ୱାସ କଲେଣି ଯେ ଯନ୍ତ୍ର ସଭ୍ୟତାରେ ଆମେ ଅନେକ କ୍ଷତି ସହୁଛୁ, ସେହି କାରଣରୁ ସେମାନେ ରହସ୍ୟବାଦ ଆଡ଼କୁ ମୁହାଁଉଛନ୍ତି, ଆଉ ତାଙ୍କର ଦୃଷ୍ଟି କେତେକାଂଶରେ ସାମଗ୍ରିକ ହୋଇଛି। ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଅଧିକରୁ ଅଧିକ ସାମଗ୍ରିକ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ପୂର୍ବ 3 ଶତାବ୍ଦୀ ଭିତରେ ପଦାର୍ଥର ଏତେ ଗୁରୁତ୍ୱ ଥିଲା ଯେ କେବଳ ପଦାର୍ଥକୁ ଗୁରୁତ୍ୱ ଦେଉଥିଲେ ଯେ ତାହା ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା। ପୂର୍ବ 3 ଶତାବ୍ଦୀ ଧରି ଲେଖକ କହୁଛନ୍ତି, ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଦୀର୍ଘ 3 ଶତାବ୍ଦୀ ଧରି କେବଳ ପଦାର୍ଥକୁ ଗୁରୁତ୍ୱ ଦିଆଯାଉଥିଲା ଏବଂ ତାହା ହିଁ ପଦାର୍ଥ ହିଁ ମୂଳବସ୍ତୁ ରୂପେ ବିବେଚିତ ହେଉଥିଲା। ମୁଖ୍ୟ ବସ୍ତୁ ଭାବେ ପଦାର୍ଥକୁ ହିଁ ଗ୍ରହଣ କରୁଥିଲେ। ଧରାଯାଇଥିଲା ଯେ ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ ଚେତନା ଜାତ। ପଦାର୍ଥ ଗୁଡ଼ିକର ଜଟିଳ ଯୋଗରୁ, ସଂଯୋଗରୁ ଚେତନାର ସୃଷ୍ଟି। ଆଦ୍ୟରୁ ଚେତନା ନଥିଲା, ଆରମ୍ଭରୁ କୌଣସି ଚେତନା ନଥିଲା, କେବଳ ପଦାର୍ଥ ଥିଲା। ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ ଚେତନାର ଉଦୟ ହେଇଛି। ଚେତନା କେତେବେଳେ ଉଦୟ ହେଇଛି? ଯେଉଁ ଜୈବିକ ବିବର୍ତ୍ତନ ହେଲା, ମଣିଷ ଧୀରେ ଧୀରେ, ଆଦିମ ମଣିଷ କିଭଳି ଥିଲା?
ପଶୁ ଭଳି ଜୀବନଯାପନ କରୁଥିଲା, ବଣ ଜଙ୍ଗଲରେ ଯାଯାବର ଭଳି ବୁଲୁଥିଲା, କଞ୍ଚା ମାଂସ ଖାଉଥିଲା, ବଣ ଜଙ୍ଗଲର ଫଳମୂଳ ସଂଗ୍ରହ କରି ଖାଉଥିଲା, ପଶୁ ଶିକାର କରୁଥିଲା। ଏଇଭଳି ଭାବରେ ସେ ଯୋଉଠି ପାରେ ସେଇଠି ଶୋଉଥିଲା, ବୃକ୍ଷର ବଳକଳ ପିନ୍ଧୁଥିଲା। କିନ୍ତୁ ଧୀରେ ଧୀରେ ତାର ବିବର୍ତ୍ତନ ଘଟିଛି, ତାର ପରିବର୍ତ୍ତନ ଘଟିଛି ଏବଂ ଧୀରେ ଧୀରେ ତା ମନରେ ଚେତନାର ଜାଗରଣ ଘଟିଛି, ଉଦୟ ହେଇଛି। ମାତ୍ର ରହସ୍ୟବାଦୀ କହେ ଚେତନା ହେଉଛି ମୂଳ ସତ୍ତା, ଚେତନା ଆରମ୍ଭରୁ ଅଛି। ରହସ୍ୟବାଦୀ କହେ ବା ରହସ୍ୟବାଦ କହେ ଯେ ଚେତନା ଆରମ୍ଭରୁ ରହିଛି, ଚେତନା ହେଉଛି ମୂଳ ସତ୍ତା, ପଦାର୍ଥ ନୁହେଁ। ପଦାର୍ଥ ଆରମ୍ଭରୁ ନଥିଲା, କିନ୍ତୁ ଚେତନା ଆରମ୍ଭରୁ ଥିଲା। ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା ହେଉଛି ଚେତନା। ବ୍ରହ୍ମାଣ୍ଡ ଯେଉଁ ଭିତ୍ତିଭୂମି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ପୃଥିବୀର ଭିତ୍ତିଭୂମି ସ୍ଥାପିତ ହେଲା, ତାର ଆରମ୍ଭରେ ଥିଲା ଚେତନା। ତାର ସାର ସତ୍ତା ହେଉଛି ଚେତନା। ଏବକାର ବିଜ୍ଞାନ ଏଇ ଆଡ଼କୁ ଢଳିଛି। ବର୍ତ୍ତମାନର ମଣିଷ, ବର୍ତ୍ତମାନର ବିଜ୍ଞାନୀ ମଣିଷ ଏଇ ଆଡ଼କୁ ଧୀରେ ଧୀରେ ଢଳିବାରେ ଲାଗିଛି। ବେକନ ଓ ଦେକାର୍ତେ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଲେ। ବେକନ ଏବଂ ଦେକାର୍ତେ ଆଧୁନିକ ବିଜ୍ଞାନକୁ ଯନ୍ତ୍ର ଆଡ଼କୁ ମୁହାଁଇ ନେଲେ। ସେଇ ପୌରୁଷର ଜୟଧ୍ୱନି ଦେଇ ସେମାନେ ହେଉଛନ୍ତି ଜଣେ ଜଣେ ଦାର୍ଶନିକ, ବେକନ ଏବଂ ଦେକାର୍ତେ, ଯେଉଁମାନେ କି ବିଜ୍ଞାନକୁ ଯାନ୍ତ୍ରିକତା ଆଡ଼କୁ ଆଗେଇ ନେଲେ। ଆଉ ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା, ଆଗକୁ ଆଗକୁ ମାଡ଼ି ଚାଲିଲା। ଜଗତ ଏକ ଯନ୍ତ୍ର। ଏଇ ବେକନ ଏବଂ ଦେକାର୍ତେଙ୍କ ମତରେ ସମଗ୍ର ଜଗତ ହେଉଛି ଗୋଟିଏ ଯନ୍ତ୍ର। ତାକୁ ଅକ୍ତିଆର କର, ତାକୁ ଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ। ସେମାନେ କହିଲେ ଯେ ପ୍ରକୃତିକୁ ଆମେ ଦାସୀ ଭଳି, ଚାକରାଣୀ ଭଳି ଖଟାଇବା। ଏଇସବୁ ଭାବନା ବେକନଙ୍କର ଲେଖାରେ ଦେଖିବାକୁ ମିଳେ। ତାଙ୍କର ଯେଉଁ ଦାର୍ଶନିକ ଚିନ୍ତା ଚେତନା ସମ୍ବଳିତ ଯେଉଁ ଲେଖା ସବୁ ରହିଛି, ସେଇ ଲେଖାରେ ଆମେ ଏଇସବୁ ଦେଖିବାକୁ ପାଉ। ପ୍ରକୃତିକୁ ଶୋଷଣ କରିବା ଥିଲା ତାଙ୍କର ମନୋବୃତ୍ତି। ପ୍ରକୃତିକୁ ଶୋଷଣ କରିବା ଓ ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତିକୁ ଆମେ ନାରୀ ଭାବରେ ଗ୍ରହଣ କରୁ, ତେଣୁ ପ୍ରକୃତିକୁ ଯଦି ଆମେ ଶୋଷଣ କରିବା, ତା ଭିତରେ ଆଉ ନାରୀ ନିର୍ଯାତନା ଭିତରେ କୌଣସି ପାର୍ଥକ୍ୟ ଆଉ ରହିବ ନାହିଁ। ସେଇ କଥା ସେମାନେ କହୁଥିଲେ, ପ୍ରକୃତିକୁ ଦାସୀ ପରି ଖଟାଅ, ଯଥେଚ୍ଛାଚାର ଚଳାଅ ତା ଉପରେ। ଏ ପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି। ତାଙ୍କ ମତକୁ ମାନି ହଉ କିମ୍ବା ନିଜ ଇଚ୍ଛାରେ ହେଉ, ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ କେବଳ ପ୍ରକୃତିକୁ ଲୁଣ୍ଠନ କରୁଛି। ଏହାର ଗୋଟିଏ ନିଛକ ଉଦାହରଣ ହେଉଛି ଆମେ ଜଙ୍ଗଲକୁ କିଭଳି ଅବାରିତ ଭାବରେ ନଷ୍ଟ କରିଚାଲିଛୁ। ଯେତେ ମାତ୍ରାରେ ନଷ୍ଟ କରିଚାଲିଛୁ, କୋଠା ଘର ତିଆରି ପାଇଁ ହେଉ କିମ୍ବା ଜାଳେଣୀ କାଠ ପାଇଁ ହେଉ କିମ୍ବା ଆଉ କିଛି କଳକାରଖାନା ପାଇଁ ଯେଉଁ ଆମର କଞ୍ଚାମାଲର ଦରକାର ପଡ଼ୁଛି ସେଇଥିପାଇଁ ହେଉ, ଯେଉଁ ଅବାରିତ ଭାବରେ ଗଛ କଟା ଚାଲିଛି, ଜଙ୍ଗଲ ଧ୍ୱଂସ ଚାଲିଛି, ତାର ଫଳ ଆମକୁ ଭୋଗିବାକୁ ପଡ଼ୁଛି। ଅମ୍ଳଜାନର ପରିମାଣ ପୃଥିବୀରେ ଧୀରେ ଧୀରେ କମିଯାଉଛି, ବର୍ଷାର ପରିମାଣ ଧୀରେ ଧୀରେ କମିଯାଉଛି, ବର୍ଷାରେ ଋତୁଚକ୍ରରେ ଅନିୟମିତତା ଦେଖାଦେଉଛି। ତା ଛଡ଼ା ଆମର ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟୁଛି, ବନ୍ୟା, ମରୁଡ଼ି, ଭୂମିକମ୍ପ ଯାହା ସବୁ ବି ଘଟୁଛି, ସବୁ କେବଳ ଆମରି ଭୁଲ ପାଇଁ। ଆମେ ଯେଉଁ ପ୍ରକୃତି ଉପରେ ଯଥେଚ୍ଛାଚାର ଚଳେଇଛୁ, ପ୍ରକୃତିକୁ କେବଳ ଲୁଣ୍ଠନ କରି ଚାଲିଛୁ, ପ୍ରକୃତିକୁ ଧ୍ୱଂସ କରି ଚାଲିଛୁ, କେବଳ ଆମରି ପାଇଁ ହିଁ ଏସବୁ ଘଟୁଛି। ଆମେ ସବୁ ଏହାରି ମୂଳରେ ଦାୟୀ। ଶେଷରେ ଏମିତି ଅବସ୍ଥା ହେବ, ମୋତେ ତ ବେଳେବେଳେ ଲାଗେ ଶେଷରେ ଏମିତି ଅବସ୍ଥା ହେବ, ଅମ୍ଳଜାନ ଆମେ ପ୍ରଶ୍ୱାସରେ ଗ୍ରହଣ କରିବା ପାଇଁ ଆମ ପାଇଁ ଅମ୍ଳଜାନ ଟିକିଏ ବି ଆଉ ରହିବ ନାହିଁ। ଶେଷରେ ଆମେ କ'ଣ କରିବା? ଅମ୍ଳଜାନ କିଣିବା। ଏବେ ତ ଜଳ ତ କିଣୁଛୁ, ମିନେରାଲ ୱାଟର, ପାଉଚ୍ ୱାଟର ସବୁ ପ୍ୟାକେଟ୍ ଯେଉଁ, ତାକୁ ଆମେ କିଣୁଛୁ, ପିଉଛୁ। ଯେଉଁ ପାଣି ଯେଉଁଠି ଚାହିଁଲେ ସେଇଠି ମିଳୁଥିଲା, ଆଉ ସେଇ ପାଣି ବି ବିଶୁଦ୍ଧ ପାଣି ଥିଲା, ଆମେ ବ୍ୟବହାର କରିପାରୁଥିଲେ। ଏବେ ଯେଉଁଟାରେ ବି ଜଳାଶୟ ଅଛି କିମ୍ବା କୌଣସି ନଈ ନାଳ ଯାହା ବି ଅଛି, ସେଠି ମାନେ କଳକାରଖାନାର ବର୍ଜ୍ୟ ବସ୍ତୁ ସବୁ ସେଠାକୁ ଛାଡ଼ି ଦିଆଯାଉଛି, ଫଳରେ ପାଣି ଦୂଷିତ ହେଇଯାଉଛି। ଆଉ ମାନେ ସହରମାନଙ୍କରେ, ଗାଁ ମାନଙ୍କରେ ମଧ୍ୟ, ଗାଁ ମାନଙ୍କରେ ବି ସେଇଭଳିଆ ପ୍ରଭାବ ପଡ଼ିଲାଣି। ଯେଉଁ ପୁଷ୍କରିଣୀ ଅଛି କିମ୍ବା ଆଉ କ'ଣ ନଈ ନାଳ ଯାହା ସବୁ ବି ଅଛି, ସେଇ ସ୍ଥାନମାନଙ୍କରେ ମଧ୍ୟ ମାନେ ଜନସଂଖ୍ୟା ବୃଦ୍ଧି ହେତୁରୁ ହଉ କିମ୍ବା ଯାହା କିଛି ବି ହଉ, ସେମାନେ ନିଜର ପୋଷା ଜନ୍ତୁମାନଙ୍କୁ ସେଠି ସ୍ନାନ କରାଉଛନ୍ତି, ଲୁଗା କାଚୁଛନ୍ତି। ଜନସଂଖ୍ୟା ତ ବୃଦ୍ଧି ହେଉଛି, ଆହୁରି ବଢ଼ିବ, ଦୂଷିତ ଜଳର ପରିମାଣ ଆହୁରି ବଢ଼ିବ। ଏହା ଛଡ଼ା ଜଳର ପରିମାଣ, ଜଳର ମାତ୍ରା ମଧ୍ୟ, ଜଳସ୍ତର ମଧ୍ୟ ପୃଥିବୀରୁ ଧୀରେ ଧୀରେ କମି କମି ଯାଉଛି। ବର୍ଷା ଯଦି କମ ହେବ, ଜଳସ୍ତର ବି କମିବ ନିଶ୍ଚିତ ଭାବରେ। ତା ଛଡ଼ା ବର୍ଷା ଯେତିକି ବି ହେଉଛି, ଚାରିଆଡ଼େ କଂକ୍ରିଟ ହେଇଯାଉଛି। ସେଇ ଜଳ ପୃଥିବୀ ଗର୍ଭକୁ ପ୍ରବେଶ କରିବ କେମିତି? ଜଳ ବହି ଯାଉଛି, ଆପେ ଆପେ ବହି ଯାଉଛି। ଫଳରେ ଜଳସ୍ତର ଧୀରେ ଧୀରେ ଆହୁରି ତଳକୁ ତଳକୁ ଗଲାଣି। ତେଣୁ ଆମକୁ ଦିନେ ଏମିତି ଅବସ୍ଥା ଭୋଗ କରିବାକୁ ପଡ଼ିବ, ଏଇ ଜଙ୍ଗଲ ନଷ୍ଟ ପାଇଁ ଆମକୁ ଏମିତି ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିବ, ଆମେ ପିଠିରେ ଅମ୍ଳଜାନ କିଣିକିରି ଅମ୍ଳଜାନ ଥଳିଟିଏ ଧରିକି ଯୁଆଡ଼େ ହେଲେ ଯିବା। ତା ସହିତ ଜଳ ମଧ୍ୟ ଆମକୁ ସେମିତି, ଏବେ ତ ଟିକେ ଟିକେ କିଣୁଛୁ, ପ୍ରଚୁର ପରିମାଣରେ କିଣିବା। ଜଳକୁ ଏବେ ଆହୁରି କିଭଳି ଭାବରେ ଦୂଷିତ କରାଯାଉଛନ୍ତି, ମାନେ ଯାଉଛି ଦେଖନ୍ତୁ। ମାନେ ଯେଉଁ ପୂଜା ପୂଜି ହେଲା, ସେ ପୂଜାର ମୂର୍ତ୍ତି ଭସେଇ ଦେଉଛନ୍ତି। ଅବଶ୍ୟ କେତେକ ସ୍ଥାନରେ କୃତ୍ରିମ ପୁଷ୍କରିଣୀ ସବୁ ତିଆରି ହେଉଛି। ଏସବୁ ଦୁର୍ଗା ପୂଜା ହେଲା, ବିଶ୍ୱକର୍ମା ପୂଜା, ଯାହା ବି ପୂଜା ସବୁ ଆୟୋଜନ କରାଯାଉଛି, ତାକୁ ବିସର୍ଜନ କରିବା ପାଇଁ କୃତ୍ରିମ ପୁଷ୍କରିଣୀ ବି ତିଆରି କରାଯାଉଛି। ତାପରେ ଆମର ଏ ଯେଉଁ ପ୍ଲାଷ୍ଟିକ ବୋତଲ ସବୁ ଆସୁଛି, କୋଲ୍ଡ ଡ୍ରିଙ୍କସ୍ ବୋତଲ ହେଉ କିମ୍ବା ପାଣି ବୋତଲ ହେଉ, ଯାହା ସବୁ ପ୍ଲାଷ୍ଟିକ ବୋତଲ, ତା ସବୁ ରିସାଇକେଲ ହେଇପାରୁନାହିଁ। ଫଳରେ ମାନେ ପ୍ରଚୁର ବୋତଲ ନଈରେ ଭସେଇ ଦିଆଯାଉଛି, କୌଣସି ତାର ଉତ୍ତମ ବ୍ୟବହାର ହେଇପାରୁନାହିଁ। ତେବେ ଏଇଭଳି ଭାବରେ ଜଳ ଆମେ ଜାଣିଛୁ, ସେଇ ଯେଉଁ ତା ଭିତରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଥାଏ, ତାକୁ ପିଇଲେ ତ ଆମେ କ୍ୟାନ୍ସର, ଆହୁରି ମହାମାରୀ ରୋଗର ଦ୍ୱାରା ରୋଗର ଶିକାର ହେଉଛୁ। ତା ସହିତ ସେଇ ଅସଂଖ୍ୟ ବୋତଲ ଯେତେବେଳେ ପାଣିରେ ଭାସୁଥିବ, ସେଇ ପାଣି ଯଦି ଆମେ ମାନେ ପେୟ ଭାବରେ ଗ୍ରହଣ କରିବା, ପିଇବା ସେଇ ପାଣିକୁ, ତାହେଲେ ଆମେ କେତେ ଯେ କ୍ଷତିଗ୍ରସ୍ତ ହେବା ତାର କଳ୍ପନା ମଧ୍ୟ କରାଯାଇ ପାରିବ ନାହିଁ। ତେବେ ଏମିତି ସମୟ ଆସିବ, ପିଠିରେ ଆମେ ଧରିବା ଅମ୍ଳଜାନ ଥଳି, ଆଉ ଧରିବା ଜଳ ଥଳି, ଆଉ ଯୁଆଡ଼େ ଗଲେ ଯିବା। କାରଣ ଜଳ ବି ହେଉଛି ଜୀବନ। ପ୍ରଶ୍ୱାସ ବି ଯଦି ନେବା ନାହିଁ, ଆମେ ମରିଯିବା। ଆଉ ଶୋଇଲା ବେଳକୁ ବି ହିସାବ କରନ୍ତୁ ତ, ଟିକିଏ ଗୋଟିଏ ସେକେଣ୍ଡ ପାଇଁ ଯଦି ଆମର ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ହେଇପାରିବ ନାହିଁ, ଆମେ କେତେ ମାନେ କଷ୍ଟ ଲାଗେ ଆମକୁ। ତାହେଲେ ଶୋଇଲେ ବି, ରାତିରେ ଶୋଇଲେ ବି, ମାନେ ଯୁଆଡ଼େ ହେଲେ ବି ମାନେ ଆଡ଼ କରିକି ଏମିତି ଶୋଇବା। ଏପଟେ ସିଧା ତ ଶୋଇପାରିବାନି, ମୁହଁ ଉପରକୁ କରିକିରି ଶୋଇପାରିବା ନାହିଁ, କାରଣ ଅମ୍ଳଜାନ ଥଳି ଥିବ। ଅମ୍ଳଜାନ ଥଳିକୁ କେଉଁଠି ଛାଡ଼ିକିରି ବି ଆମେ ଶୋଇପାରିବା ନାହିଁ, ନିଶ୍ୱାସ ନେଇପାରିବା ନାହିଁ। ତେବେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ଆମେ ନିଶ୍ଚିତ ଭାବରେ ହେବା, ଏଇଭଳି ଯଦି ମଣିଷ ସତର୍କ ନ ରହେ, ଏଭଳି ସେ ଯଦି ପ୍ରକୃତି ଉପରେ ନିଜର ଆଧିପତ୍ୟ ବିସ୍ତାର କରେ, ପ୍ରକୃତିକୁ ଅଯଥାରେ ନଷ୍ଟ କରେ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ଏଭଳି ସମସ୍ୟା ସବୁ ଯେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି, ନାରୀ ନିର୍ଯାତନା ଅବ୍ୟାହତ ରହିଛି। କେବଳ ପ୍ରକୃତିକୁ ଯେ ମଣିଷ ଲୁଣ୍ଠନ କରୁଛି ତା ନୁହେଁ, ନାରୀ ନିର୍ଯାତନା ମଧ୍ୟ ବର୍ତ୍ତମାନ ବି ସମାଜରେ ରହିଛି। ଆଧୁନିକ ସମାଜରେ ମଣିଷ ଏତେ ଶିକ୍ଷିତ ହେଲାଣି, ଏତେ ଜାଗ୍ରତ ହେଲାଣି, ନାରୀ ଜାଗରଣ ମଧ୍ୟ ଘଟିଲାଣି, ସମସ୍ତେ ସଚେତନ ହେଲେଣି, ତଥାପି ମଧ୍ୟ ନାରୀ ନିର୍ଯାତନାର ପରିମାଣ କମୁନାହିଁ। ମାତ୍ର ଏହା ସହିତ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରକୃତିର ସେବା କରିବା ଦାୟିତ୍ୱ ଇତିମଧ୍ୟରେ ମଣିଷ ଗ୍ରହଣ କଲାଣି। କିଛି କିଛି ସଚେତନ ହେଲାଣି ମଣିଷ ଇତିମଧ୍ୟରେ, ଏ ସମୟ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ହଉ ପଛେ ଟିକିଏ ମାତ୍ରାରେ ସଚେତନ ହେଲାଣି। ସେ ଜାଣି ସାରିଲାଣି ଆମର ବୁଦ୍ଧି ଯୋଗୁଁ ହିଁ ଆମକୁ ଏତେ କଷ୍ଟ ସହିବାକୁ ପଡ଼ୁଛି, ସେଥିପାଇଁ ସଚେତନ ହେଲାଣି। କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ ସେ ବର୍ତ୍ତମାନ ଇଚ୍ଛୁକ। କେତେକାଂଶରେ, ଅନେକାଂଶରେ, କେତେକାଂଶରେ ନୁହେଁ, ଅନେକାଂଶରେ ପ୍ରୟାସ ଆରମ୍ଭ କରି ଦିଆଗଲାଣି ମଧ୍ୟ। ନାରୀ ଜାଗରଣ ଦ୍ୱାରା ଅନୁପ୍ରାଣିତ ହେଲାଣି। ବର୍ତ୍ତମାନ ନାରୀ ଜାଗରଣ ଯେଉଁ ଘଟୁଛି, ତା ଦ୍ୱାରା ସେ ଅନୁପ୍ରାଣିତ ହେଲାଣି। କିଛିକାଂଶରେ ନାରୀ ନିର୍ଯାତନା ମଧ୍ୟ କମିଲାଣି। ଖ୍ରୀଷ୍ଟାବ୍ଦ 1970 ଠାରୁ ମଣିଷ ଜାତି ଯେପରି ଭାବରେ ପରିବେଶ ସଚେତନ ହୋଇ ଉଠିଛି ଓ ନାରୀ ଜାଗରଣକୁ ସ୍ୱାଗତ କରିଛି, ସେଥିପ୍ରତି ଧ୍ୟାନ ଦେଲେ ମଣିଷର ଏକ ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ। 1970 ଠାରୁ ବିଶ୍ୱ ପରିବେଶ ଦିବସ ମଣିଷ ପାଳନ କରୁଛି। ଗୋଟିଏ ସପ୍ତାହ ଧରି ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଜୁଲାଇ ମାସରେ, ଜୁନ ମାସରେ ପାଳନ କରାଯାଏ ଏବଂ ସେଇ ବିଶ୍ୱ ପରିବେଶ ଦିବସରେ ଚାରିଆଡ଼େ ଗଛ ଲଗା, ଗଛର ଯତ୍ନ ନେବା ଇତ୍ୟାଦି ଏଭଳିକି ମଣିଷ ଏତେ ସଚେତନ ହେଲାଣି, ଅନେକ ଲୋକ ଅନ୍ୟ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିବା ପାଇଁ ଆଗେଇ ଆସୁଛନ୍ତି। ମାନେ ସେମାନେ କହୁଛନ୍ତି, କାହାର ଜନ୍ମଦିନ ଯଦି ହୁଏ ଗଛଟିଏ ଲଗାଅ, କେକ୍ କାଟିବା ବଦଳରେ। କେକ୍ ତ ଆମର ପାଶ୍ଚାତ୍ୟ ସଂସ୍କୃତିର ପ୍ରତୀକ, ମୋଟେ ପାଳନ କରିବା ଉଚିତ ନୁହେଁ କେକ୍ କାଟିବାଟା। ମହମବତୀ ଫୁଙ୍କିବା, କେକ୍ କାଟିବା, ଏଇଟା ତ ମାନେ ମୁଁ ଭାବେ, ମୁଁ ମୋଟେ ବିଶ୍ୱାସ କରେ ନାହିଁ ଏଇ ପାଶ୍ଚାତ୍ୟ ସଂସ୍କୃତିରେ। ଯଦି କାହାର ଜନ୍ମଦିନ ପାଳନ କରୁଛନ୍ତି, ତାହେଲେ ତାର ଆମେ ଭବିଷ୍ୟତ ଉନ୍ନତି କାମନା କରୁଛୁ, ତାର ଆୟୁଷ କିଭଳି ବଢୁ, ସେ ସୁରକ୍ଷିତ ରହୁ, ସେଇଆ କାମନା କରୁଛୁ। ଆମେ ଯଦି ମହମବତୀ ଫୁଙ୍କିବା, ତାହେଲେ ତାର ଜୀବନ ଦୀପକୁ ଲିଭେଇ ଦଉନାହୁଁ କି? ଆଉ ଯଦି କେକ୍ କାଟିବା, ତା ଶରୀରକୁ ଆମେ ଖଣ୍ଡ ଖଣ୍ଡ କରୁନାହୁଁ କି? ମୁଁ ଏଇଆ ହିଁ ଭାବେ, ମୋର ଭାବନା ଏଇଟା। ଆପଣମାନଙ୍କର ଭାବନା କ'ଣ ମୁଁ କହିପାରିବି ନାହିଁ, କାରଣ ସମସ୍ତେ ଆଧୁନିକତାର ଦାସ। ମୁଁ ବି ଆଧୁନିକ ଶିକ୍ଷା ସଂସ୍କୃତି ଉପରେ ବିଶ୍ୱାସ କରେ, କିନ୍ତୁ ଏତେ ମାତ୍ରାରେ ବି ନୁହେଁ। ପାଶ୍ଚାତ୍ୟ ସଂସ୍କୃତିରେ ବି ଶିଖିବାର ଅଛି, କିନ୍ତୁ ଭଲ ଜିନିଷ, ଖରାପ ଜିନିଷ ନୁହେଁ। ସବୁ ଜାତିର, ସବୁ ସଂସ୍କୃତିର ଭଲ ଜିନିଷ କିଛି ରହିଛି, ଭଲ ଗୁଣ ସବୁ ରହିଛି। ସେଇ ଗୁଣ ଆମ ଶିଖିବା ବାଞ୍ଛନୀୟ, ଖରାପ ଗୁଣ ନୁହେଁ। ମଧୁସୂଦନ ତେଣୁ କହିଥିଲେ, ତୁଳସୀ ସମୂଳେ ଉପାଡ଼ି ରୋପ ବିଛୁଆତିକି, ଦୁଇ ପତ୍ର ବେଳୁ କୁଣ୍ଡାଇ ହେବ ସିନା ଏତିକି। ତୁଳସୀକୁ ଆମେ କ'ଣ କରୁଛୁ? ପାଶ୍ଚାତ୍ୟ ସଂସ୍କୃତିର ଉପାସକ ହେଇ ତୁଳସୀକୁ ଉପାଡ଼ି ଦଉଛୁ, ଆଉ ବିଛୁଆତି ଯାହା କୁଣ୍ଡେଇ ହେବ, ଦୁଇଟି ପତ୍ର ଗଛ ଲଗେଇବ ଯଦି ମାତ୍ର ଦୁଇଟି ପତ୍ର ବାହାରିଥିବ, ତାକୁ ଛୁଇଁ ଦେବ ଯଦି କୁଣ୍ଡେଇ କୁଣ୍ଡେଇ ପୁରା ଛାଲ ବାହାରି ପଡ଼ିବ, ରକ୍ତ ବାହାରି ପଡ଼ିବ ସିନା, କୁଣ୍ଡେଇବା ବନ୍ଦ ହେବ ନାହିଁ। ମାନେ ତାର ଖରାପ ଗୁଣ ରହିଛି। କିନ୍ତୁ ଆମେ ଏତେ ମାତ୍ରାରେ ପାଶ୍ଚାତ୍ୟ ସଂସ୍କୃତିର ଦାସ ଯେ ତାହା ଆମକୁ ବହୁତ ଭଲ ଲାଗେ। ଚାଉମିନ, ମଞ୍ଚୁରିଆନ ବହୁତ ଭଲ ଲାଗେ, କିନ୍ତୁ ମା ଚକୁଳି ପିଠା, କାକରା ପିଠା କଲେ ଭଲ ଲାଗେ ନାହିଁ, ଆରିସା ପିଠା କଲେ ଭଲ ଲାଗେ ନାହିଁ, ନୁହେଁ? ଆପଣମାନଙ୍କ ଭିତରୁ ବି ଅଧିକାଂଶଙ୍କର ଏଇଭଳିଆ ଅବସ୍ଥା। ଯାହା ବି ହଉ, କହୁ କହୁ ମୁଁ ବହୁତ କିଛି କହିଦେଲି। ଏଥର ଆମର ପାଠ ଭିତରକୁ ଆସିବା। ତେବେ ପରିବେଶ ପ୍ରତି ମଣିଷ 1970 ପରଠାରୁ ସଚେତନ ହେଲାଣି ଏବଂ ନାରୀ ଜାଗରଣକୁ ମଧ୍ୟ ସ୍ୱାଗତ କରୁଛି। ସେଥିପ୍ରତି ଧ୍ୟାନ ଦେଲେ ମଣିଷର ଏକ ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ। ସେଥିପ୍ରତି ଯଦି ସେ ବିଶେଷ ଧ୍ୟାନ ଦିଏ, ତାହେଲେ ତାର ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ, ପଦାର୍ଥଗତ ପରିବର୍ତ୍ତନ ନୁହେଁ, ଯାହା ବିଜ୍ଞାନୀ ମଣିଷ ବିଶ୍ୱାସ କରେ, ଯାନ୍ତ୍ରିକ ମଣିଷ ବିଶ୍ୱାସ କରେ। ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ। ପୁଣି କହୁଛୁ, ଏବେ ବି ମଣିଷ ପ୍ରକୃତି ପ୍ରତି ନିର୍ଦ୍ଦୟ ଆଚରଣ କରୁଛି, ନାରୀ ନିର୍ଯାତନା ବନ୍ଦ ହୋଇନାହିଁ। ମାତ୍ର ଏସବୁ ଭିତରେ ଦେଖି ହୁଏ ଯେ ଏ ଦୁଇଟିର ବିପରୀତ ଦିଗରେ ସ୍ରୋତ ପ୍ରବାହିତ ହେଲାଣି। ଶେଷରେ ପୁଣି କହୁଛନ୍ତି ଲେଖକ ଯେ ବର୍ତ୍ତମାନ ବି ହେଉଛି, ନାରୀ ନିର୍ଯାତନା ହେଉଛି, ପ୍ରକୃତି ପ୍ରତି ବର୍ତ୍ତମାନ ବି ଅନେକ ମଣିଷ ଅଛନ୍ତି ଯେଉଁମାନେ ନିର୍ଦ୍ଦୟ ହେଇଯାଉଛନ୍ତି। କିନ୍ତୁ ଏସବୁ ଭିତରେ ଦେଖି ହୁଏ ଯେ ଏହାର ବିପରୀତ ଦିଗରେ ମଧ୍ୟ, ଅର୍ଥାତ୍ ନାରୀ ନିର୍ଯାତନାର ବିପକ୍ଷରେ ମଧ୍ୟ ଆଉ ପ୍ରକୃତି ନିର୍ଯାତନା, ପ୍ରକୃତି ପ୍ରତି ଯେଉଁ ନିର୍ଦ୍ଦୟ ଆଚରଣ, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ ହେଉଛି, ଆଉ ସେଥିରେ ଅନେକ ଲୋକ ସକ୍ଷମ ମଧ୍ୟ ହେଉଛନ୍ତି, ଲୋକଙ୍କୁ ସଚେତନ କରିବାରେ ସକ୍ଷମ ମଧ୍ୟ ହେଉଛନ୍ତି। ଏ ନିକଟରେ ଦେଖିବେ ଗୋଟେ ପଶୁ ପ୍ରତି, ମୋତେ ତ ତାହା ଏତେ ପ୍ରଭାବିତ କରିଥିଲା, ମୋର ମାନେ ହୃଦୟକୁ ଏତେ ପ୍ରଭାବିତ କରିଥିଲା, ତାକୁ ନେଇକରି ମୁଁ ଗୋଟେ କବିତା ଲେଖିଥିଲି। ବିଶ୍ୱ ପରିବେଶ ଦିବସରେ ସେ କବିତାଟି ଲେଖିଥିଲି। ଠିକ୍ ସେତିକି ବେଳକୁ ହିଁ ସେଇ ଘଟଣାଟି ଘଟିଥିଲା କେରଳରେ ବୋଧହୁଏ ନା ତାମିଲନାଡ଼ୁରେ, ଯେଉଁ ହାତୀଟିକୁ ଭିତରେ ବାଣ ରଖିକିରି ଫୋଟକା, ଯେଉଁ ଆମେ ଦୀପାବଳିରେ ଫୁଟାଉନ ଫୋଟକା, ସେଇ ଫୋଟକା ତା ପେଟ ଭିତରେ କଦଳୀ କିମ୍ବା ସପୁରୀ ପଣସ କିଛି ଗୋଟେ ଫଳ ଭିତରେ ସେ ଫୋଟକା ରଖିଦେଇଥିଲେ। ବିଚରା ହାତୀ ଛୁଆଟି କ'ଣ କଲା, ତାକୁ ଫଳ ବୋଲି ଭାବି, ଫଳ ପ୍ରତି ତ ହାତୀମାନଙ୍କର ପ୍ରଚଣ୍ଡ ଲାଳସା, ସେ ଫଳ ବୋଲି ଭାବି ଖାଇଦେଲା ଆଉ ତା ପେଟ ଭିତରେ ସେଇ ବାଣଟି ଫୁଟିଗଲା। କେତେ ଯନ୍ତ୍ରଣା ଦୀର୍ଘ 2.5 ଦିନ ଧରି, 2 ଦିନ ଆଉ ଗୋଟେ ଦିନର ଅଧା, 2.5 ଦିନ ଧରି କେତେ ଯନ୍ତ୍ରଣା ତାକୁ ହେଇଥିବ, ତଣ୍ଟି ପେଟ ତାର ଭିତରେ କେତେ କଷ୍ଟ ହେଇଥିବ, ବଞ୍ଚିଲା। ଏଭଳିକି ସେଇ ଯନ୍ତ୍ରଣାରୁ ମାନେ ରକ୍ଷା ପାଇବା ପାଇଁ ସେ ପାଣି ଭିତରକୁ ବି ଚାଲିଗଲା, କିନ୍ତୁ ସେ ଆଉ ବଞ୍ଚି ପାରିଲା ନାହିଁ। କେତେ କଷ୍ଟରେ ତାର ଜୀବନ ଗଲା। ମୋତେ ଏତେ କଷ୍ଟ ଲାଗିଲା, ମୁଁ ବର୍ଣ୍ଣନା କରିପାରୁନାହିଁ। କବିତାଟି ଲେଖିଥିଲି ଆଉ ତାହା ବିଶ୍ୱ ପରିବେଶ ଦିବସରେ ମୋର ଗୋଟେ ଭିଡ଼ିଓ ଅଛି, ସେଇ ପରିବେଶ ଦିବସରେ ହିଁ ସେ ଭିଡ଼ିଓଟି ଛାଡ଼ିଥିଲି। ସେ ଭିଡ଼ିଓରେ ମୁଁ କବିତାଟି ଦେଇଛି। ଯଦି ଚାହିଁବେ ଆପଣମାନେ ଦେଖିପାରିବେ, ମୁଁ ଲିଙ୍କ ଦେଇଦେବି। ମାନେ ମଣିଷ ଏତେ ନିର୍ଦ୍ଦୟ ବି ହେଇପାରେ ପ୍ରକୃତି ପ୍ରତି, ଏଇ ଜୀବଜନ୍ତୁଙ୍କ, ନିରୀହ ଜୀବଜନ୍ତୁ ଯେଉଁମାନେ କଥା କହିପାରନ୍ତି ନାହିଁ, ସେମାନଙ୍କ ପ୍ରତି ବି ଏତେ ନିର୍ଦ୍ଦୟ ଆଚରଣ କରିପାରେ। ଏବେ ବି ସେଇଭଳିଆ ମଣିଷ ଅଛନ୍ତି। ମାତ୍ର ଏସବୁ ଭିତରେ ଦେଖିହୁଏ ଯେ ଏ ଦୁଇଟିର ବିପରୀତ ଦିଗରେ ସ୍ରୋତ ପ୍ରବାହିତ ହେଲାଣି। ବିପରୀତ ଦିଗରେ ଧାବିତ ହୋଇ ଏହି ସ୍ରୋତ 300 ବର୍ଷ ଧରି ଚାଲିଥିବା ପ୍ରକୃତି ଶୋଷଣ ବା ନାରୀ ନିର୍ଯାତନାକୁ ଅଳ୍ପ କେଇ ବର୍ଷ ଭିତରେ ବନ୍ଦ କରିଦେବା ସମ୍ଭବ ନୁହେଁ। ଦୀର୍ଘ 3 ଶତାବ୍ଦୀ ଧରି ଯେଉଁ ନାରୀ ନିର୍ଯାତନା ଚାଲିଥିଲା, ପ୍ରକୃତି ପ୍ରତି ନିର୍ଦ୍ଦୟ ଆଚରଣ ଚାଲିଥିଲା, ପ୍ରକୃତି ପ୍ରତି ଯଥେଚ୍ଛାଚାର ଯେଉଁ ଚାଲିଥିଲା, ତାହା ଏତେ ଅଳ୍ପ ସମୟ ଭିତରେ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ସମ୍ଭବ କେବେ ହେଇପାରିବ କି? କିନ୍ତୁ ଏଭଳି ଭାବରେ ଚେଷ୍ଟା ଯଦି ମଣିଷ ଅବ୍ୟାହତ ରଖେ, ତାହେଲେ କୌଣସି ଜିନିଷ ଏ ସଂସାରରେ ଅସମ୍ଭବ ନୁହେଁ, ନିଶ୍ଚିତ ଭାବରେ ଦିନେ ସମ୍ଭବ ହେବ। ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ଲେଖକ କହୁଛନ୍ତି, ନାରୀ ବର୍ତ୍ତମାନ ନାରୀ ଜାଗରଣ ଘଟିଲାଣି, ନାରୀମାନେ ସଚେତନ ହେଲେଣି, ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେଣି। କିନ୍ତୁ ଏହି ନାରୀ ଜାଗରଣଟା ବଡ଼ କଥା ନୁହେଁ, ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀ ଭାବ କ'ଣ? ମନ ଦେଇ ଶୁଣିବେ, ମନ ଦେଇ ବୁଝିବେ, ଭଲ ଭାବରେ ବୁଝିବେ। ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ନାରୀମାନେ ପୁରୁଷ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଏବଂ ସବୁ କ୍ଷେତ୍ରରେ ସେମାନେ ତା ସହ ସମାନ ହେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ ମଧ୍ୟ କରୁଛନ୍ତି। ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା କିଛି ଶୁଭ କଥା ନୁହେଁ, ଏହା ଲେଖକଙ୍କ ମତରେ। ସେ କହୁଛନ୍ତି କେବଳ ଲିଙ୍ଗ ଦୃଷ୍ଟିରୁ ଯେ ନାରୀ ପୁରୁଷ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏହା ଭାବିବା ବି, ଏହା ଘଟିବା ବି କିଛି ଶୁଭ କଥା ନୁହେଁ। ନାରୀ ପୁରୁଷ ସହ ସବୁ କ୍ଷେତ୍ରରେ ସମକକ୍ଷ ହେଇପାରେ, କିନ୍ତୁ ତା ଭିତରେ ନାରୀ ଚେତନା ରହିବା ଆବଶ୍ୟକତା ରହିଛି। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ, କିନ୍ତୁ ମଣିଷ ବର୍ତ୍ତମାନର ନାରୀ ଯେଉଁ ପୁରୁଷ ସହ ସମକକ୍ଷ ହେବା ପାଇଁ ତାର ଯେଉଁ ଅନ୍ତଃଚେତନା ରହିଛି, ଅନ୍ତଃଚେତନା କ'ଣ? ଦୟା, କ୍ଷମା, ତିତିକ୍ଷା, ମମତା, ଏସବୁ ଯେଉଁ ନାରୀର ଅନ୍ତଃଚେତନା, ଗୋଟେ ନାରୀ ଭାବନା, ନାରୀର ଚିନ୍ତା ଓ ଚେତନା ରହିବା କଥା, ତାହା ତା ଭିତରେ ଆଉ ରହୁନାହିଁ। ତାହା ଲେଖକଙ୍କୁ ବଡ଼ କଷ୍ଟ ଦେଇଛି। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ନାରୀ ଭାବ କ'ଣ? କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣ ପୁରୁଷର ଆଉ କେତେକ ନାରୀର ବୋଲି ପ୍ରାଚୀନ କାଳରୁ ବିବେଚିତ ହୋଇଆସିଛି। ଆବହମାନ କାଳରୁ କୁହାଯାଇଛି କେତୋଟି ସଦ୍ଗୁଣ ନାରୀ ପାଖରେ ରହିଛି, ଯାହାକି ପୁରୁଷ ପାଖରେ ଲକ୍ଷଣୀୟ ନୁହେଁ। କେତୋଟି ସଦ୍ଗୁଣ, କେତୋଟି ଗୁଣ ପୁରୁଷ ପାଖରେ ରହିଛି, ଯାହା ନାରୀ ପାଖରେ ଲକ୍ଷଣୀୟ ନୁହେଁ। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ପୁରୁଷର ସଦ୍ଗୁଣ। ପୁରୁଷର ସଦ୍ଗୁଣ ହେଉଛି, ତା ବୋଲି ଯେ ନାରୀ ବୀର ନୁହେଁ ଏହା ବି କୁହାଯାଇ ପାରିବ ନାହିଁ। ନାରୀ ବି ବୀର ନହେଲେ ନାରୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସେଦିନ ବୀରତ୍ୱର ସହିତ ଯୁଦ୍ଧ କରି କିଭଳି ଯୁଦ୍ଧ କରିଥାନ୍ତେ ଇଂରେଜମାନଙ୍କ ସହିତ। ନାରୀ ବି ବୀର ହେଇପାରେ, କିନ୍ତୁ ପୁରୁଷ ପାଖରେ ସେହି ସଦ୍ଗୁଣ ସବୁ ଥାଏ। ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ଏବଂ ସାହସ, ଏସବୁ ବିଶେଷ ଭାବରେ ପୁରୁଷମାନଙ୍କ ପାଖରେ ଲକ୍ଷଣୀୟ। ଦୟା, ସେବା, ସହନଶୀଳ ମନୋଭାବ ହେଉଛି ନାରୀର ସଦ୍ଗୁଣ। ଦୟା, କ୍ଷମା, ମମତା, ସହନଶୀଳ ମନୋଭାବ, ଏଇସବୁ ସଦ୍ଗୁଣ ରହିଥାଏ ସ୍ତ୍ରୀ ନିକଟରେ, ଯାହା ପୁରୁଷମାନଙ୍କ ପାଖରେ ଦେଖାଯାଏ ନାହିଁ। ପୁରୁଷମାନଙ୍କ ମନ ଭିତରେ ଦୟା ନଥାଏ, ଆଖିରୁ ଲୁହ ବାହାରେ ନାହିଁ। ଅନେକ କଷ୍ଟ ହେଲେ ମଧ୍ୟ ଆଖିରୁ ତାଙ୍କର ଲୁହ ବି ଝରି ପଡ଼େ ନାହିଁ, ଯାହାକି ନାରୀମାନଙ୍କ ପାଖରେ ଥାଏ। କୁହାଯାଏ ଯେ ପୁରୁଷର ପ୍ରଧାନ ନେତ୍ର ଜ୍ଞାନ। ମନେ ରଖିବେ, ପୁରୁଷର ପ୍ରଧାନ ନେତ୍ର କ'ଣ ପ୍ରଶ୍ନ ଆସେ। ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ ଏବଂ ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। ଆଉ ଅନ୍ତର୍ବୋଧ କ'ଣ ଭଲ ଭାବରେ ଜାଣିଲେ? ଅନ୍ତର୍ବୋଧ କହିଲେ ନାରୀର ଯେଉଁ ସଦ୍ଗୁଣ, ଅନ୍ତର୍ନିହିତ ଭାବନା, ଅନ୍ତର୍ନିହିତ ଚେତନା, ଦୟା, କ୍ଷମା, ସହନଶୀଳତା, ଏଇସବୁ ହେଉଛି ନାରୀର ଅନ୍ତର୍ବୋଧ ଏବଂ ତାହା ହିଁ ହେଉଛି ତାର ପ୍ରଧାନ ନେତ୍ର। ପୁରୁଷର ପ୍ରଧାନ ନେତ୍ର କ'ଣ? ଜ୍ଞାନ।
ଯଦି ଗୋଟିଏ ସଭ୍ୟତା କେବଳ ପୁରୁଷ ପ୍ରଧାନ ବା କେବଳ ନାରୀ ପ୍ରଧାନ ସଦ୍ଗୁଣର ବିକାଶ ଦିଗରେ ଯତ୍ନଶୀଳ ହୁଏ, ତେବେ ତାହା ଏକତରଫା ହୋଇଯିବ। ସେହିପରି ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦିଏ, ତେବେ ସେ ମଧ୍ୟ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ, କାରଣ ପୂର୍ଣ୍ଣାଙ୍ଗ ମଣିଷ ହେଇପାରିବ ନାହିଁ। କାରଣ ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। ଯଦି ଗୋଟେ ମଣିଷ ପାଖରେ କେବଳ ଜ୍ଞାନ ଥାଏ, କିନ୍ତୁ ତା ପାଖରେ ଯଦି ଅନ୍ତର୍ବୋଧ ନଥାଏ, ତାହେଲେ ସେ ମଣିଷଟି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ନୁହେଁ, ତାହା ଅସମ୍ପୂର୍ଣ୍ଣ। ସେ ମଣିଷଟି, ସେ ବ୍ୟକ୍ତିଟି ଅସମ୍ପୂର୍ଣ୍ଣ ଅଟେ। ଦୟାଶୂନ୍ୟ ବଡ଼ ବୀର ସମ୍ବନ୍ଧରେ ଏକଥା କୁହାଯାଇପାରେ। ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନର ଅଭ୍ୟୁଦୟ ଠାରୁ ବୋଧହୁଏ ସରିପାରିବ ନାହିଁ, ଗୋଟେ ବଡ଼ ପ୍ରବନ୍ଧ, ଦୁଇଟା କ୍ଲାସ୍ ଲାଗିଯିବ। ତେବେ ସରିଲେ ଯାଇ, ଏଇ ପ୍ରବନ୍ଧଟି ସରିଲେ ଯାଇ ମୁଁ ନୋଟ୍ ଦେବି। ମୁଁ ଭାବୁଥିଲି ଆଜି ସାରିଦେବି, କିନ୍ତୁ ପ୍ରାୟ ଅଧଘଣ୍ଟା ଉପରେ ଲାଗିଯିବ ଭଳିଆ ଲାଗୁଛି, ଅଧା ସାରିପାରିବି। କାରଣ ମୋର ଗୋଟେ ଦୁର୍ଗୁଣ ହେଉ କି ଆପଣମାନେ ସୁଗୁଣ ବୋଲି ଭାବିପାରନ୍ତି ବା ଦୁର୍ଗୁଣ ବୋଲି ଭାବିପାରନ୍ତି, ମୁଁ କହିପାରିବିନି, କିନ୍ତୁ ମୁଁ ଟିକେ ଭିତରେ ବୁଝିବା ପାଇଁ, ଛୁଆମାନେ କିଭଳି ଭଲ ଭଲ ଭାବରେ ବୁଝିପାରିବେ ସେଇଥିପାଇଁ ମୁଁ ଚେଷ୍ଟା କରେ, ଆଉ ଅଟୋମେଟିକ୍ ମୋର ବାହାରିଯାଏ ବହୁତ କିଛି କଥା। ଏଇଟା ତ ମୁଁ ଭିଡ଼ିଓ କରୁଛି, କମ୍ ବାହାରୁଛି। ମୁଁ ଯେତେବେଳେ କ୍ଲାସ୍ କରୁଥିଲି, ମୋର କ୍ଲାସ୍ରେ ମଧ୍ୟ ବହୁତ କଥା କୁହେ, ପିଲାମାନେ ଖୁସି ହୁଅନ୍ତି। ଆପଣମାନେ ଖୁସି ହେଉଛନ୍ତି କି ନାହିଁ ମୁଁ ଜାଣିପାରୁନାହିଁ। ଭାରି ଖୁସି ହୁଅନ୍ତି, ମ୍ୟାମ୍ ଆପଣଙ୍କ ଠାରୁ ବହୁତ ଜିନିଷ ଆମେ ଜାଣିବାକୁ ପାଉଛୁ କହନ୍ତି। ଯାହା ବି ହଉ, ସେଇଥିପାଇଁ ବୋଧହୁଏ ମୋର କ୍ଲାସ୍ଟା ଲମ୍ବା ହେଇଯାଏ ଟିକେ। ତେବେ ଆଉ ଗୋଟିଏ ପାରାଗ୍ରାଫ ପଢ଼ିବା। ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନର ଅଭ୍ୟୁଦୟ ଠାରୁ ବିଂଶ ଶତାବ୍ଦୀ ପ୍ରଥମାର୍ଦ୍ଧର ଶେଷ ପର୍ଯ୍ୟନ୍ତ ମାନବ ସଭ୍ୟତା ପୁରୁଷ ପ୍ରଧାନ ହୋଇଛି। ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନ ଯେତେବେଳେ ସୃଷ୍ଟି ହେଲା, ଅଭ୍ୟୁଦୟ ଘଟିଲା ଆଧୁନିକ ବିଜ୍ଞାନର, ସେଇ ସମୟଠାରୁ ବିଂଶ ଶତାବ୍ଦୀ ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ, ପ୍ରଥମାର୍ଦ୍ଧ ଶେଷ ପର୍ଯ୍ୟନ୍ତ ସଭ୍ୟତା ହେଇଛି ପୁରୁଷ ପ୍ରଧାନ ସଭ୍ୟତା। ଏହି କାଳ ଭିତରେ ମଣିଷ ବୀରଭୋଗ୍ୟା ବସୁନ୍ଧରା ନୀତିଟିକୁ ମାନି ନେଇଛି। ବୀରଭୋଗ୍ୟା ବସୁନ୍ଧରା ମାନେ ବୀର ହିଁ ଭୋଗ କରିବ ଏଇ ପୃଥିବୀକୁ, ସମଗ୍ର ପୃଥିବୀକୁ। ଏଇ ନୀତିଟିକୁ ସେଇ ପୁରୁଷ ପ୍ରଧାନ ସମାଜ ବା ପୁରୁଷ ପ୍ରଧାନ ସଭ୍ୟତା ମାନି ନେଇଛି। ଭଲ ଭାବେ ବଞ୍ଚିବାକୁ ହେଲେ ପ୍ରକୃତିକୁ ଦାସୀ ଭାବେ ଖଟାଅ। ଜଣେ ଲୋଭୀ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି। ତା ଅଣ୍ଟିରୁ ସେସବୁ ଛଡ଼ାଇ ଆଣି ନିଜର ପ୍ରାପ୍ୟ ଆଦାୟ କର। ଯେଉଁ ପୁରୁଷ ପ୍ରଧାନ ସମାଜ ଥିଲା, ଯାହାକି ବିଜ୍ଞାନର ଆରମ୍ଭ ଠାରୁ, ବିଜ୍ଞାନ ଯୁଗର ଯେଉଁ ଦିନଠୁ ଆରମ୍ଭ ହେଲା, ଅର୍ଥାତ୍ ସପ୍ତଦଶ ଶତାବ୍ଦୀ ଠାରୁ ବିଂଶ ଶତାବ୍ଦୀ ପ୍ରଥମାର୍ଦ୍ଧର ଶେଷ ପର୍ଯ୍ୟନ୍ତ ଏହି ପୁରୁଷ ପ୍ରଧାନ ସମାଜ କେବଳ ପ୍ରକୃତିକୁ ଜଣେ ଲୋଭୀ ନାରୀ ଭାବରେ ଚିତ୍ରଣ କରିଛି, ଦେଖିଛି ଏବଂ ସେ କହୁଛି ଯେ ପ୍ରକୃତି ଗୋଟେ ଲୋଭୀ ନାରୀ ଭଳି ତା ଭିତରେ ଅସରନ୍ତି ସମ୍ପଦ, ଅସରନ୍ତି ଭଣ୍ଡାର, ଧନର ଭଣ୍ଡାର ଲୁଚେଇ ରଖିଛି, ଆଉ ତା ନିକଟରୁ, ତାରି ଅଣ୍ଟିରୁ ସେସବୁ ଛଡ଼େଇ ଆଣିକିରି ଆମେ ନିଜେ ନିଜର ପ୍ରାପ୍ୟ ଆଦାୟ କରିବା। ବୀର ପରି ବଞ୍ଚ। ଯେତେ ଦିନ ଆମେ ବଞ୍ଚିବା, ବୀର ଭଳିଆ ବଞ୍ଚିବା। ଆଉ ଆମେ ବୀର ହେଇଥିବାରୁ ବସୁନ୍ଧରା ଆମର ଭୋଗ୍ୟ ବସ୍ତୁ ଅଟେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ଅନ୍ୟମାନଙ୍କୁ ହଟାଅ। ଆମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମ ସମ୍ମୁଖରେ ଯେଉଁମାନେ ଆସି ଉଭା ହେବେ, ତାଙ୍କୁ ହଟେଇ ଦିଅ। ଏହିପରି ଜୀବନାଦର୍ଶରେ ଧୀର ପରିବର୍ତ୍ତନ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଆରମ୍ଭ ହୋଇଛି, କିନ୍ତୁ ଏଇଭଳି ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି କେତେବେଳେ? ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ। ପ୍ରକୃତିର ଭଣ୍ଡାର ପ୍ରକୃତରେ ଅସରନ୍ତି ନୁହେଁ। ଆପଣମାନେ ବି ଏଇଥିରୁ ଦେଖିବେ, ଯେତେ ସବୁ ଖଣି ଖାଦାନ ରହିଛି, ଖଣି ଖାଦାନରୁ କେବଳ ଆମେ କାଢ଼ୁଥିବା ଜିନିଷ, ଧରନ୍ତୁ କୋଇଲା ଖଣି, କୋଇଲା ଖଣିରୁ ଖାଲି କୋଇଲା କାଢ଼ୁଥିବା କାଢ଼ୁଥିବା, କେତେ ଦିନ କାଢ଼ିବା? ଦିନେ ନା ଦିନେ ସରିବ କି ନାହିଁ? ସେଇ କଥା ହିଁ ଏଠାରେ କୁହାଯାଇଛି ଯେ ପ୍ରକୃତିର ଭଣ୍ଡାର ପ୍ରକୃତରେ ଅସରନ୍ତି ନୁହେଁ, ତାହା ସରିଯିବ, ସରନ୍ତି। ତେବେ କିଛି ସମ୍ପଦ ସେ ତାର ପୁଅ ଝିଅଙ୍କ ପାଇଁ ସାଇତି ରଖିଛି। ପ୍ରକୃତିକୁ ଯଥେଚ୍ଛା ଲୁଣ୍ଠନ କରିବା ଛାଡ଼ି ମଣିଷ ପ୍ରକୃତିକୁ ଏ ଦୃଷ୍ଟିରୁ ଦେଖିବା ଆରମ୍ଭ କରିଛି।
ବର୍ତ୍ତମାନ ମଣିଷ କହୁଛି ନାଇଁ, ପ୍ରକୃତିର ଭଣ୍ଡାର ଅସରନ୍ତି ନୁହେଁ, ତାହା ଦିନେ ସରିଯିବ। କିଛି ସମ୍ପଦ ତାର ଯେଉଁ ରହିଛି ସେ ତାର ପୁଅ ଝିଅ ପାଇଁ, ଅର୍ଥାତ୍ ଆମମାନଙ୍କ ପାଇଁ, ଆମେମାନେ ହେଉଛୁ ପ୍ରକୃତି ରୂପୀ ମାର ପୁଅ ଝିଅ। ଆମମାନଙ୍କ ପାଇଁ ସେ ଆମମାନଙ୍କର ଉପକାର ପାଇଁ ସାଇତି ରଖିଛି। ତେଣୁ ତାକୁ ଯଥେଚ୍ଛା ଭାବରେ ଲୁଣ୍ଠନ କରିବା ଛାଡ଼ି ଦେଇ ତାକୁ ପ୍ରକୃତିକୁ ଆମେ ଭଲ ଦୃଷ୍ଟିରେ ଦେଖିବା ଉଚିତ। ପ୍ରକୃତିକୁ ଲୁଣ୍ଠନ କରିବା ପରିବର୍ତ୍ତେ ପରିବେଶର ଆମେ ଯତ୍ନ ନେବା ଦିଗରେ ଅଗ୍ରସର ହେବା ଉଚିତ। ପ୍ରକୃତି ହେଉଛି ଆମର ମା। ଆଧୁନିକ ମଣିଷ କହେ, ବର୍ତ୍ତମାନର ମଣିଷ ଏଇ ବିଂଶ ଶତାବ୍ଦୀ ପ୍ରଥମାର୍ଦ୍ଧ ପରେ ଯେଉଁ ମାନବ ସଭ୍ୟତା ରହିଛି, ସେଇ ମାନବ ସଭ୍ୟତା ବିଶ୍ୱାସ କରେ ଯେ ପ୍ରକୃତି ଆମର ମା। ମଣିଷର ଏ ଉପଲବ୍ଧି ଅତି ପ୍ରାଚୀନ କାଳରୁ ହେଇଛି। ଅତି ପ୍ରାଚୀନ କାଳରୁ ମଣିଷ ପ୍ରକୃତିକୁ ମା ବୋଲି ଭାବୁଥିଲା, ମା ଭଳି ଦେଖୁଥିଲା। ଏଭଳିକି ଯେଉଁ କଥା ମୁଁ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ କହିଥିଲି, ପ୍ରକୃତିର ସବୁ ସମ୍ପଦକୁ ସେ ଏମିତି ଭାବରେ ନଷ୍ଟ କରୁନଥିଲା। ଏଭଳିକି ଗଛରୁ ଦାନ୍ତକାଠିଟିଏ ଭାଙ୍ଗିଲେ ମଧ୍ୟ, କାଠ ଖଣ୍ଡିଏ କାଟିଲେ ମଧ୍ୟ ସେ ପ୍ରକୃତି ଦେବତାଙ୍କୁ ପ୍ରଥମେ ପ୍ରାର୍ଥନା କରୁଥିଲା। ତେବେ ଜଳରେ ମଧ୍ୟ ଜଳର ଦେବତାଙ୍କୁ ସେ ଦେଖୁଥିଲା, ପୂଜା କରୁଥିଲା। ତେବେ ପ୍ରକୃତି ପ୍ରାଚୀନ କାଳରୁ ମଣିଷ ପ୍ରକୃତିକୁ ମା ବୋଲି ଗ୍ରହଣ କରିସାରିଥିଲା। ମଣିଷର ଏ ଉପଲବ୍ଧି ଅତି ପ୍ରାଚୀନ କାଳରୁ ହୋଇଛି। ଆଧୁନିକ ବିଜ୍ଞାନର ଜାଗରଣ ସହିତ ମଣିଷ ଏ ଉପଲବ୍ଧିକୁ ଏଡ଼େଇ ଗଲା। କିନ୍ତୁ ଆଧୁନିକ ମଣିଷ ଯେଉଁ ଜାଗରଣ ଘଟିଲା, ବିଜ୍ଞାନର ଯେଉଁ ନବଜାଗରଣ ହେଲା, ତାପରେ ତାର ଚିନ୍ତା ଓ ଚେତନା ପ୍ରକୃତି ଠାରୁ ଦୂରେଇ ଗଲା, ଅପସରିଗଲା। ପ୍ରକୃତିକୁ ସେ ଦାସୀପଣରେ ଖଟାଇବା ପାଇଁ ମନ କଲା। ନିକଟ ଅତୀତରେ ମଣିଷର ଏହି ମନୋଭାବ ପରିବର୍ତ୍ତନ ହୋଇଛି। ପରିବେଶ ସଚେତନ ହୋଇ ଉଠୁଥିବା ମଣିଷ ପ୍ରକୃତିକୁ ପୁଣି ଥରେ ମା ରୂପରେ ଫେରି ପାଇବା ଭଲ କଥା ଅଟେ, ଶୁଭଙ୍କର କଥା ଅଟେ। ଏହା ହିଁ ଲେଖକ ଏଠାରେ କହିଛନ୍ତି। ତେବେ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟିର ପ୍ରଥମାର୍ଦ୍ଧ ସରିଲା। ଯଦି ପୁଣି ଆଲୋଚନା ଏବେ କରିବା ନା, ନିଶ୍ଚିତ ଭାବରେ 20-25 ମିନିଟ୍ ହେଇଯିବ। ମୁଁ ଆପଣମାନଙ୍କୁ ବୋର୍ କରିବା ପାଇଁ ଚାହୁଁନାହିଁ। ବେଶୀ ସମୟ ଯେଉଁଟା ବି ପଢ଼ିଲେ ଟିକେ ବିରକ୍ତ ଲାଗେ, ତାହା ଯେତେ ଭଲ ଲାଗୁଥିଲେ ବି ଆସ୍ତେ ଆସ୍ତେ ବିରକ୍ତିକର ବୋଧ ହୁଏ। ତେଣୁ ଆଉ ଆଲୋଚନା କରିବା ନାହିଁ। ଏତିକି ଦେଖି ସାରିବା ପରେ ମୁଁ ପୁଣି କାଲି ତାର ପରବର୍ତ୍ତୀ ଭାଗ ଦ୍ୱିତୀୟ ପାର୍ଟଟି ଆଲୋଚନା କରିବି। ତାପରେ ପରେ ନୋଟ୍ ମଧ୍ୟ ଦେଇଦେବି। ଆପଣମାନଙ୍କର ସହାୟକ ହେବ ବୋଲି ମୁଁ ଭାବୁଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁମାନଙ୍କର ଡିମାଣ୍ଡ ଥିଲା, କମେଣ୍ଟ ବକ୍ସରେ ମୁଁ ଦେଖୁଥିଲି, ଅନେକ ଦିନର ଡିମାଣ୍ଡ ଥିଲା, ଛୋଟ ହିଁ ସୁନ୍ଦର ବିଷୟ ପଢ଼ାନ୍ତୁ ମ୍ୟାମ୍। ଆଉ ଗୋଟିଏ ବି ଅଛି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପ, ସେଇ ଗଳ୍ପଟି ମଧ୍ୟ ପଢ଼ାନ୍ତୁ ମ୍ୟାମ୍ ବୋଲି ଅନେକ କମେଣ୍ଟ କରିଛନ୍ତି। ତାକୁ ବି ଖୁବ୍ ଶୀଘ୍ର ପଢ଼େଇବି। କିନ୍ତୁ ମୁଁ ଏଇସବୁ ବିଷୟ କରୁଛି, ଅଥଚ ଏମ୍ଆଇଏଲ୍କୁ ଟିକେ ଧ୍ୟାନ ଦେଇପାରୁନାହିଁ। ଏଇ ଦୁଇଟା ସରିଗଲେ ଏମ୍ଆଇଏଲ୍ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆଉ କେମିତି ଲାଗିଲା ଲାଇକ୍ଟେ କରିବାକୁ ମୋଟେ ଭୁଲିବେ ନାହିଁ। ସେୟାର କରିବେ ବନ୍ଧୁମାନଙ୍କ ସହିତ। ଯେତେ ଅଧିକରୁ ଅଧିକ ସେୟାର କରିବେ, ଆପଣମାନଙ୍କର ବି ଲାଭ ହେବ, ତା ସହିତ ମୋର ବି ଲାଭ ହେବ। ଆପଣମାନେ ଭଲ ଭାବରେ ଜାଣୁଛନ୍ତି, କିଛି ବତେଇବାର ଆବଶ୍ୟକତା ନାହିଁ। ୱାଚ୍ ଟାଇମ୍ ବଢ଼ିବ। ମୋର 1000 ସବସ୍କ୍ରାଇବର ତ ହେଇଗଲେଣି, କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନାହିଁ। ସେଇ କାରଣରୁ ମୁଁ ଲାଇଭ୍ ଆସିପାରୁନାହିଁ। 4000 ୱାଚ୍ ଟାଇମ୍, 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଯାଇକିରି, କମ୍ପ୍ଲିଟ୍ ହେଲେ ଯାଇକିରି ତାପରେ ଯାଇ ଲାଇଭ୍ ଆସିହେବ। ତେଣୁ ଆପଣମାନେ ଚେଷ୍ଟା କଲେ ନିଶ୍ଚିତ ଭାବରେ ସମ୍ଭବ ହେବ। ଆଉ ଏତେ ପରିମାଣରେ ମୋର ଭିଡ଼ିଓ ଦେଖୁଥିବାରୁ, ସବସ୍କ୍ରାଇବ୍ କରୁଥିବାରୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଲାଗି ମୁଁ ଆଜି ଏଇ ମାନେ ଏତେ ଉଚ୍ଚରେ ପହଞ୍ଚି ପାରିଛି। ଆଗକୁ ମଧ୍ୟ ସହଯୋଗ କରିବେ ବୋଲି ବିଶ୍ୱାସ। ତେବେ ଯେଉଁମାନେ ନୂଆ ଥିବେ, ମୋର ନେକ୍ସଟ ଭିଡ଼ିଓ ସବୁ ଶୀଘ୍ର ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍, ଆଉ ବେଲ୍ ଆଇକନ୍ ଦବାଇଲା ପରେ ଅଲ୍କୁ ମଧ୍ୟ ଦବାଇ ଦେବେ। ନେକ୍ସଟ ଭିଡ଼ିଓରେ ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ରହୁଛି, ନମସ୍କାର।